ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୁଣ୍ଡେଇଲ ଛକ ନିକଟରେ ତିନି ଦଫା ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗେହ୍ଲେଇ କାଟେଣୀ ଗ୍ରାମବାସୀ। ଅଭିଯୋଗ ମୁତାବକ, ମୁଣ୍ଡେଇଲ ଛକ ନିକଟରେ ଥିବା ଟୋଲଗେଟ୍ ଦେଇ କ୍ଷେତକୁ ଚାଷୀଙ୍କ ଶଗଡ଼ ନେବା ଆଣିବା ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ଓ ଟୋଲଗେଟ୍ର ନାମ ଖଇରିମୁଣ୍ଡାକୁ ପରିବର୍ତ୍ତନ କରି ଗେହ୍ଲେଇ କାଟେଣୀ କରିବା ଆଦି ତିନି ଦଫା ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି, ଯାହାଫଳରେ ତାଳଚେର ଡୁବୁରି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବସ୍ତା ଥାନା ଅଧୀନରେ ଦୁଇଟି ମନ୍ଦିରରୁ ଚୋରି। ଚୋରମାନଙ୍କୁ ରାଜଘାଟ ଷ୍ଟେସନ ନିକଟରୁ ଧରି ପୋଲିସରେ ଜିମା ଦେଲେ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣଦା ଭଗବତୀ ମନ୍ଦିର, ରଣା ନୁଣ୍ଡୁଳି କାଳିକା ଠାକୁରାଣୀ ଓ ବସ୍ତା ବଜାରସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ବିଳମ୍ବିତ ରାତିରେ ଠାକୁରାଣୀଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରଗୁଡ଼ିକର ତାଲା ଭାଙ୍ଗି ଯାଇଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହା ସହିତ ବ୍ରାହ୍ମଣଦା ଗ୍ରାମର କିଛି ଯୁବକ 4-5ଟି ଟିମ୍ ଗଠନ କରି ଆଖପାଖ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ରାଜଘାଟ ଷ୍ଟେସନ ନିକଟରେ 10ରୁ 15 ଜଣ ଲୋକେ ଏକତ୍ରିତ ହୋଇ ଟ୍ରେନ୍କୁ ଅପେକ୍ଷା କରୁଥିବା ବେଳେ ଗୋଟିଏ ଟିମ୍ ସେମାନଙ୍କ ବ୍ୟାଗ୍ ଖୋଜିଥିଲେ। ସେଥିରୁ ଠାକୁରଙ୍କ କିଛି ଗହଣା ମିଳିଥିଲା। ଫଳରେ ସେମାନେ ଉକ୍ତ ଲୋକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ 5 ଜଣ ଖସି ପଳାଇଥିବା ବେଳେ 10 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରା ଉଚରା କରୁଛି। ସେମାନଙ୍କ ପାଖରୁ ଚୋରି ଗହଣା ଜବତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶୀ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।